ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ଖୋର୍ଦ୍ଧା ବାଣପୁର ହସ୍ପିଟାଲରେ ଉତ୍ତେଜନା। ଅଭିଯୋଗ ଅନୁଯାୟୀ ବିଦ୍ୟୁତ୍ ଆଘାତ କାରଣରୁ ଖୁଣ୍ଟପଲ୍ଲୀ ଗାଁର ଯୁବକ ସୁଶାନ୍ତ ସାହୁଙ୍କ ଚିକିତ୍ସା ନିମନ୍ତେ ବାଣପୁର ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲରେ ଡାକ୍ତର ରୋଗୀଙ୍କୁ ମୃତ ଘୋଷଣା କରିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ରୋଗୀଙ୍କ ମୃତ୍ୟୁ ହୋଇନି, ବରଂ ସେ ବଞ୍ଚିଥିବା କହି ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ପାଇଁ ଡାକ୍ତରଙ୍କୁ କହିଥିଲେ ପରିବାର ଲୋକେ। ହେଲେ ରୋଗୀଙ୍କ ମୃତ୍ୟୁ ହୋଇଥିବାରୁ ତାଙ୍କୁ ଅନ୍ୟତ୍ର ରେଫର କରାଯାଇ ପାରିବନି ଡାକ୍ତର କହିବାରୁ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଲୋକେ ଡାକ୍ତରଙ୍କୁ ମାଡ଼ ମାରିବା ସହ ଜୋର ଜବରଦସ୍ତ ମୃତଦେହ ଡାକ୍ତରଖାନାରୁ ସମ୍ପର୍କୀୟ ନେଇଯାଇଥିବା ନେଇ ବାଣପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ନେଇ ଆରମ୍ଭ ହେଲା ଅନୁଧ୍ୟାନ। ଡେରାଡୁନରୁ ଆସିଥିବା ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍ର ଟିମ୍ ଦ୍ୱାରା ଅନୁଧ୍ୟାନ ଆରମ୍ଭ ହୋଇଛି। ସୁନ୍ଦରୀ ବିଚରଣ କରୁଥିବା ଆଠଗଡ଼ ବନଖଣ୍ଡରେ ଅନୁଧ୍ୟାନ କରୁଛନ୍ତି ଟିମ୍। ସୁନ୍ଦରୀର ଆଚରଣ ଓ ବିଚରଣ ଅନୁଧ୍ୟାନ କରୁଛି ଏହି ଟିମ୍। ଅନୁଧ୍ୟାନ ପରେ ସୁନ୍ଦରୀକୁ ସ୍ଥାନାନ୍ତର କରାଯିବ ନା ଆଉ କିଛି ପନ୍ଥା ଆପଣାଯିବ, ସେ ନେଇ ପଦକ୍ଷେପ ନିଆଯିବ। ଏହି ଟିମ୍ ସାତକୋଶିଆରେ ପହଞ୍ଚିବା ପରେ ଯେଉଁ ସ୍ଥାନରେ ମହିଳାଙ୍କୁ ସୁନ୍ଦରୀ ଆକ୍ରମଣ କରିଥିବା ଅଭିଯୋଗ ହେଉଛି, ସେହି ସ୍ଥାନ ପରିଦର୍ଶନ କରିଥିଲେ। ସେହିଭଳି ଫରେଷ୍ଟ ବିଟ୍ ହାଉସ୍ ଏବଂ ପୋଡ଼ାଜଳା ହୋଇଥିବା ଅଞ୍ଚଳ ମଧ୍ୟ ବୁଲି ଦେଖିଥିଲେ ଏହି ଟିମ୍। ସୁନ୍ଦରୀ ରହିବା ନେଇ ଟିମ୍ କ'ଣ ନେବ ପଦକ୍ଷେପ, ଏବେ ତା ଉପରେ ନଜର। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ନେଇ ଆରମ୍ଭ ହେଲା ଅନୁଧ୍ୟାନ। ଡେରାଡୁନରୁ ଆସିଥିବା ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍ର ଟିମ୍ ଦ୍ୱାରା ଅନୁଧ୍ୟାନ ଆରମ୍ଭ ହୋଇଛି। ସୁନ୍ଦରୀ ବିଚରଣ କରୁଥିବା ଆଠଗଡ଼ ବନଖଣ୍ଡରେ ଅନୁଧ୍ୟାନ କରୁଛି ଏହି ଟିମ୍। ସୁନ୍ଦରୀର ଆଚରଣ ଓ ବିଚରଣକୁ ଅନୁଧ୍ୟାନ କରାଯାଉଛି। ଅନୁଧ୍ୟାନ ପରେ ସୁନ୍ଦରୀକୁ ସ୍ଥାନାନ୍ତର କରାଯିବ ନା ଅନ୍ୟ କିଛି ପନ୍ଥା ଆପଣାଯିବ, ସେ ନେଇ ପଦକ୍ଷେପ ନିଆଯିବ। ତେଲ ଦର ନିୟନ୍ତ୍ରଣ ପାଇଁ ଟିକସ କମାଇବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟ କେତେକ ରାଜ୍ୟ ଟିକସ କମାଇ ସାରିଥିବା ବେଳେ ଓଡ଼ିଶା ସରକାର ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, 2014ରେ ତେଲରୁ 3000 କୋଟିରୁ କମ୍ ଟିକସ ପାଉଥିବା ବେଳେ ଏବେ 7000 ଟିକସ ପାଉଛି ରାଜ୍ୟ। ତେଣୁ ଟିକସ କମାଇବା ଦାୟିତ୍ୱ ରାଜ୍ୟର। ସେହିପରି ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷି ଧର୍ମେନ୍ଦ୍ର କହିଛନ୍ତି, ନବୀନ ଦୁର୍ନୀତି ରୋକିବାକୁ କେବେ ସିରିୟସ୍ ନଥିଲେ। ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ପ୍ରୋତ୍ସାହିତ କରିବାରେ ସେ ମୁଖ୍ୟ ନାୟକ। ଯେଉଁମାନଙ୍କୁ ନବୀନ ବହିଷ୍କାର କରିଥିଲେ, ସେମାନେ ଆଜି ମୁଖ୍ୟ ସହଯୋଗୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ରାଜ୍ୟ ସରକାରଙ୍କର ସହଯୋଗରେ ବି ଆବଶ୍ୟକତା ଅଛି। ଅନ୍ୟ ଗୁଡ଼ିଏ ରାଜ୍ୟରେ ଟ୍ୟାକ୍ସ ରାଜ୍ୟ ସରକାରମାନେ କମେଇଲେଣି, ଓଡ଼ିଶା ସରକାର ଟ୍ୟାକ୍ସ କମେଇବା ଦରକାର। ଏକ୍ସାଇଜ୍ ଡ୍ୟୁଟି ଓଡ଼ିଶା ସରକାର କମେଇଛି ବା କେନ୍ଦ୍ର ସରକାର କମେଇଛି। ଏକ୍ସାଇଜ୍ ଡ୍ୟୁଟିଟି ଫିକ୍ସ। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ଦାମ ବଢ଼ିଲେ ରାଜ୍ୟମାନଙ୍କୁ ଲାଭ ହେଉଛି।
34ରୁ 73 ଭିତରେ ବୃଦ୍ଧି ଭିତରେ ଆପଣ ଏକ୍ସାଇଜ୍ ଡ୍ୟୁଟିକୁ 6%ରୁ ଆସିକି ପେଟ୍ରୋଲରେ 19%, ଡିଜେଲକୁ ଆଣିକି 15% ପର୍ଯ୍ୟନ୍ତ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇ ସାରିଲେଣି। ଅପରପକ୍ଷରେ ଆପଣ ସଦାବେଳେ ପରାମର୍ଶ ଦେଉଛନ୍ତି ରାଜ୍ୟ ସରକାରମାନେ ତାଙ୍କର ଲାଭାଂଶ କାଟିକି ତେଲ ଦରକୁ ଖସାନ୍ତୁ। ମୋର ଆଜ୍ଞା ସିଧା ପ୍ରଶ୍ନ ହେଉଛି, ଆପଣ ଦୀର୍ଘ 4 ବର୍ଷ ଭିତରେ ଲାଭାଂଶ ପଇସାକୁ ଯେତିକି ବଢ଼େଇଛନ୍ତି ବା କମ୍ ରେଟ୍ ଥିଲାବେଳେ ଯେତିକି ଆପଣ ଏକ୍ସାଇଜ୍ ଡ୍ୟୁଟି ମାଧ୍ୟମରେ ନେଇଛନ୍ତି, ତାକୁ କଲେ କ'ଣ?
ମୋର ଜାଣିବାରେ ନବୀନ ବାବୁ ଦୁର୍ନୀତି ପ୍ରତି କେବେ ସିରିୟସ୍ ନଥିଲେ। ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ଯୋଗୁଁ ଯେଉଁମାନଙ୍କୁ ନବୀନ ବାବୁ ତାଙ୍କ ସରକାର ପ୍ରାରମ୍ଭରୁ ବାହାର କରିଥିଲେ, ସେଇମାନେ ଆଜି ତାଙ୍କର ପ୍ରମୁଖ ସହଯୋଗୀ, ତାଙ୍କ ବ୍ୟବସ୍ଥାର ପ୍ରମୁଖ କାର୍ପଟଦାର। ତେଣୁ ନବୀନ ବାବୁ ସିରିୟସ୍ କେବେ ଥିଲେ? କେଉଁ 3 ବର୍ଷରେ ଭଲ, 3 ଟର୍ମରେ ଭଲ ଥିଲେ ଯେ ଏଇଥର ଖରାପ ହେଇଗଲେ? ମୂଳରୁ ନବୀନ ବାବୁ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପ୍ରୋତ୍ସାହିତ କରିବାର ଜଣେ ମୁଖ୍ୟ ନାୟକ।
ଇଏ ସବୁ ଲୋକଙ୍କୁ ଗୋଟେ ଭ୍ରାନ୍ତ ଧାରଣା ଦେବା ପାଇଁ, କାହିଁକି 4.5 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ କିଛି କରିନାହିଁ, କଥାଟାକୁ ଆଡ଼େଇବା ପାଇଁ ଏବଂ ନିଜ ଦୋଷ ଦୁର୍ବଳତା ଲୁଚେଇବା ପାଇଁ। ମୁଁ ଗୋଟେ କଥା ଆଉଥରେ ସ୍ପଷ୍ଟ କରିଦେଉଛି, ପବ୍ଲିକ ସବୁ ଦେଖୁଛି, ଯେତେ ଘୋଡ଼େଇଲେ ବି ଘୋଡ଼େଇ ହେବ।
ଭୁବନେଶ୍ୱର ଡୁମଡୁମାରେ ଜଣେ ଠିକାଦାରଙ୍କ ଘର ଉପରକୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଠିକାଦାରଙ୍କ ଗାଡ଼ି ଭାଙ୍ଗି ଚୁରମାର ହୋଇଯାଇଛି। ପ୍ରାୟ 20ରୁ 25 ଜଣ ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଦୁଇଟି କାର୍ ଓ ମାରଣାସ୍ତ୍ର ଜବତ ସହ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ପୂର୍ବ ବିବାଦକୁ କେନ୍ଦ୍ର କରି ଏଭଳି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି।
ସେ ସିକ୍ୟୁରିଟି ପଚାରିଲି, ସେ କହିଲା, ଆଜ୍ଞା, ଏସବୁ ପିଲା ଆସିଥିଲେ। ତାପରେ କିଛିଟା ପିଲାଙ୍କୁ ଦେଖାଇଲୁ, ଗାଡ଼ି ବି ଗୋଟେ ଥୁଆ ହେଇଛି, ଟ୍ୟୁବ୍ ବି ଗୋଟେ ଗାଡ଼ି ଥୁଆ ହେଇଥିଲା। ବଟ୍ ସେ ଜାଣିଲୁ ଯେ ଏସବୁ କଲେଜ ଗୋଟେ ଇସ୍ୟୁ, କଲେଜ ଯିବା ପୂର୍ବରୁ ଗୋଟେ ଇସ୍ୟୁ ହେଇଥିଲା କ'ଣ, ସେ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ତାଙ୍କର ନିଜ ନିଜ ଭିତରେ ଆଇଟମ୍ ସାଙ୍ଗ ଭିତରେ ପାଟିତୁଣ୍ଡ ହେଇଥିଲା। ସେ ମୋର ତ ସେଇଟା ଡେଲି ଯିବା ଆସିବା ବାଟ, ସେଠି ପିଲାଙ୍କର କାହାର କ'ଣ ରାଗରୁଷା ଅଭିମାନ କ'ଣ ଅଛି ସେ ବିଷୟରେ ତ ମୋର କାହା ସାଙ୍ଗରେ ଶତ୍ରୁତା କିନ୍ତୁ ନାହିଁ। ସେ ଯେଉଁମାନେ ସବୁ ଇଏ କରୁଛନ୍ତି ତାଙ୍କ ସାଙ୍ଗରେ ମୋର କିଛି ବି, ତାଙ୍କୁ ବି ଚିହ୍ନିନି କି ତାଙ୍କ ସାଙ୍ଗରେ ମୋର ଶତ୍ରୁତା କିଛି ନାହିଁ। କାଲି କ'ଣ ପାଇଁ ଆସିକି ଗାଡ଼ିଟା ଭାଙ୍ଗିଛନ୍ତି ତାର ମେନ୍ ରିଜନ୍ ବି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନକୁ ମାସେରୁ ଅଧିକ ଟପିଲାଣି। ହେଲେ ଦାବି ପୂରଣ ହୋଇନଥିବାରୁ ଜିଦ୍ରେ ଅଟଳ ସଂଘ। ଆସନ୍ତାକାଲିଠାରୁ ବୁଧବାର ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ ସରକାର ବିରୋଧୀ ବିକ୍ଷୋଭ କରାଯିବ ବୋଲି ସୂଚନା ଦେଇଛି ସଂଘ। ପ୍ରତ୍ୟେକ ପଞ୍ଚାୟତରେ ଶିକ୍ଷକ କର୍ମଚାରୀମାନେ ପଦଯାତ୍ରା କରି ଅଭିଭାବକଙ୍କ ନିକଟକୁ ଯାଇ ସରକାରଙ୍କ ପ୍ରତାରଣା ସମ୍ପର୍କରେ ବାର୍ତ୍ତା ଦେବେ। ସେହିପରି ଗୁରୁବାର ରାଜଧାନୀରେ ମହାସମାବେଶ କରିବ ସଂଘ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ଦାବିରେ ଅଗଷ୍ଟ 16ରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶିକ୍ଷକ। ଶିକ୍ଷକ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇ ନଥିବାରୁ ବ୍ଲକଗ୍ରାଣ୍ଟ ସ୍କୁଲ କଲେଜରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଚିଲିକାରେ ସି ପ୍ଲେନ୍ ଗ୍ରହଣୀୟ ନୁହେଁ। ଗଣମାଧ୍ୟମରେ ଚିଲିକାରେ ସି ପ୍ଲେନ୍ ଅବତରଣ କରିବା ସମ୍ବାଦ ପ୍ରକାଶ ପ୍ରସଙ୍ଗରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ରଖିଛନ୍ତି ଏଭଳି ପ୍ରତିକ୍ରିୟା। ଚିଲିକାରେ ସି ପ୍ଲେନ୍ ଅବତରଣ କରିବା ଖବର ନ୍ୟୁଜ୍ ପେପରରୁ ପଢ଼ିଲି। ଯଦି ଏପରି ହୁଏ ତେବେ ଚିଲିକା ଜୈବ ବିବିଧତା ହରାଇବ, ତେଣୁ ଏହା ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ତା ସହ ସ୍ଥାନୀୟ ଲୋକମାନେ ସେମାନଙ୍କର ପେଟପାଟଣା ହରାଇବେ। ଏଥିପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ସହ ଆଲୋଚନା କରିବା ପରେ ଯାହା କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ଯେ ଯେଉଁ ଜୈବ ବିବିଧତା ରହିଛି ଚିଲିକାର, ତାକୁ ଆମେ କୌଣସି ପରିସ୍ଥିତିରେ ହରାଇବାକୁ ଚାହୁଁନାହୁଁ। ଲୋକଙ୍କର ପେଟପାଟଣା ମଧ୍ୟ ରହିଛି ଏବଂ ଯେଉଁ ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ର ଯେଉଁ ମାନ୍ୟତା ରହିଛି, ତାକୁ ମଧ୍ୟ ହରାଇବା ପାଇଁ ଚାହୁଁନୁ। ଏଭଳି ହେବା ଉଚିତ ନୁହେଁ। ଯଦି ହଠାତ୍ ଓହ୍ଲେଇଛି, ଯାହା ମୁଁ ଆଜି ଖବରକାଗଜରୁ ପଢ଼ିଛି, ତେଣୁ ସେଭଳି କରାଯିବା ଉଚିତ ନୁହେଁ ଏବଂ ଏହା ନିଶ୍ଚିତ ଭାବେ ଲୋକଙ୍କ ସ୍ୱାର୍ଥର ପରିପନ୍ଥୀ।
ଇସ୍ରୋ ପକ୍ଷରୁ ଆଜି ଦୁଇଟି ବ୍ୟାବସାୟିକ ସ୍ୟାଟେଲାଇଟ୍ର ଉତ୍କ୍ଷେପଣ ହେବ। ଆଜି ରାତି 10ଟାରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହି ଉତ୍କ୍ଷେପଣ କରାଯିବ। ବ୍ରିଟିଶ ସାଟେଲାଇଟ୍ ନୋଭାସାର ଓ S14କୁ ଉତ୍କ୍ଷେପଣ କରାଯିବ। S14ର ଓଜନ 444 କେଜି। ଏହା ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ସୂଚନା ଦେଇପାରିବ। ଅନ୍ୟପକ୍ଷରେ ନୋଭାସାରର ଓଜନ ହେଉଛି 445 କେଜି। ଏହା ଭୂପୃଷ୍ଠରେ ଥିବା ଜଙ୍ଗଲ, ଜମି ଓ ବରଫାବୃତ ଅଞ୍ଚଳ ଚିହ୍ନଟ କରିବ। ଏଥିସହ ପରିବେଶ ସମ୍ପର୍କରେ ମଧ୍ୟ ସୂଚନା ମିଳିବ। PSLV C42 ଦ୍ୱାରା ଏହି ବ୍ରିଟିଶ ସାଟେଲାଇଟ୍କୁ ଉତ୍କ୍ଷେପଣ କରାଯିବ। ବର୍ତ୍ତମାନ ସୁଦ୍ଧା PSLV C42 ଦ୍ୱାରା 52ଟି ଭାରତୀୟ ସାଟେଲାଇଟ୍ ଓ 237ଟି ବିଦେଶୀ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। ଖୋର୍ଦ୍ଧା ଜଟଣୀ ଥାନା ଯାଆଁଳା ୟୁକୋ ବ୍ୟାଙ୍କର ଏଟିଏମ୍ ସଟର ଭାଙ୍ଗି ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ ସଟର ଭାଙ୍ଗି ଲୁଟ୍ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ହେଲେ ଏଟିଏମ୍ର କିଛି ଯନ୍ତ୍ରାଂଶକୁ ଭାଙ୍ଗି ରୁଜି ଦେଇଛନ୍ତି ଦୁର୍ବୃତ୍ତ। କିନ୍ତୁ ଏଟିଏମ୍ରୁ ଟଙ୍କା ନେଇପାରିନାହାନ୍ତି ଦୁର୍ବୃତ୍ତ। ଖବର ପାଇ ଯାଆଁଳା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ପରେ ଏଟିଏମ୍କୁ ସିଲ୍ କରିଛି। ଆଜି ଏଟିଏମ୍ରେ ଥିବା ସିସିଟିଭି ଯାଞ୍ଚ ପରେ ଅପରାଧୀଙ୍କ ସମ୍ପର୍କରେ ସୁରାକ ମିଳିବ ବୋଲି ଆଶା ରଖିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ତଳଖେତା ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲର 15 ଫୁଟ ତଳକୁ ଖସିଛି କାର୍। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନରେନ୍ଦ୍ର ଗୁରୁ ଓ ଜିତୁ ନାୟକ। ଏମାନଙ୍କ ଘର ଭୁବନେଶ୍ୱର ସାଲିଆ ସାହିର ବୋଲି ଜଣାପଡ଼ିଛି। କାର୍ଟି ଜଟଣୀରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ମଧ୍ୟରାତ୍ରିରେ ଡ୍ରାଇଭର ଭାରସାମ୍ୟ ହରାଇବା ଫଳରେ ପୋଲ ତଳକୁ ଖସିଯାଇଥିଲା କାର୍। ନିକଟରେ ଉପସ୍ଥିତ ଥିବା ଲୋକେ ଅଗ୍ନିଶମ ବାହିନୀକୁ ଏନେଇ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ କାର୍ ସହ ମୃତଦେହକୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଜଟଣୀରୁ ଗଣେଶ ପୂଜା ଦେଖି ଫେରିବା ବେଳେ ଏହି ଅଘଟଣ ଘଟିଛି।
ଆମେ ପ୍ରଥମେ ଖବର ପାଇଲୁ ଯେ ଗୋଟେ ଗାଡ଼ି କିଷ୍ଟ କଲେଜ ନାଳ ପାଖରେ ପାଣିରେ ଆକ୍ସିଡେଣ୍ଟ ହେଇ ବୁଡ଼ି ଯାଇଛି। ଆମେ ସାଙ୍ଗେ ସାଙ୍ଗେ ଆମ ଟିମ୍ ଧରିକି ଆସି ପହଞ୍ଚିଲୁ ଏବଂ ସାଙ୍ଗେ ସାଙ୍ଗେ ଆମ କର୍ମଚାରୀ ପାଣି ଭିତରେ ପଶି ସର୍ଚ୍ଚ କଲେ ଏବଂ ସର୍ଚ୍ଚ ଅପରେସନରେ ଆମ ଷ୍ଟାଫ୍ ମାନେ ଦେଖିଲେ ଯେ ଗୋଟେ ଗାଡ଼ି ବୁଡ଼ିଛି, ପ୍ରାୟ 15 ଫୁଟ ପାଣି ତଳେ ବୁଡ଼ିଛି। ଗାଡ଼ିରୁ ଦୁଇଟି ଡେଡ଼୍ ବଡ଼ି ବାହାରିଲା ଏବଂ ସେ ଡେଡ଼୍ ବଡ଼ି ଦୁଇଟିକୁ ଆମେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଦ୍ୱାରା ଜଟଣୀ ମେଡ଼ିକାଲକୁ ପଠାଇଲୁ।
ଜଟଣୀଆରୁ ଭୁବନେଶ୍ୱର ଆଡ଼ିକି କାର୍ଟି ଯାଉଥିଲା, ଇନୋଭା କାର୍ ନମ୍ବରଟି, ନମ୍ବର ଫମ୍ବର ମୁଁ ଜାଣିନି, ଧଳା କାର୍ ନମ୍ବରଟି ଆସୁଥିଲା। ଯେହେତୁ ବାଲାନ୍ସ ଫେଲ୍ ହୋଇକି ମୁଁ ଦେଖିଛି ଡାହାଣ ପଟକୁ ଭାରସାମ୍ୟ ହରେଇକି ସେ ପାଣି ଭିତରେ ପଡ଼ିଲା।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 17ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। ଆଜି ଅପରାହ୍ନ 4:30 ଯାଏଁ ଘଡ଼ଘଡ଼ି ସହ ହାଲୁକା ବର୍ଷା ନେଇ ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏପଟେ ଆସନ୍ତା 18 ତାରିଖରେ ପଶ୍ଚିମ କେନ୍ଦ୍ର ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 20 ଏବଂ 21 ତାରିଖରେ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ସମ୍ଭାବନା ରହିଛି।
ବଢ଼ିବ 18 ପରଠୁ, କାହିଁକିନା 18 ତାରିଖ ଆମେ ଆଶା କରୁଛୁ ଯେ ଗୋଟେ ବେ ଅଫ୍ ବେଙ୍ଗଲରେ ଆପଣ ଗୋଟେ ଲୋ ପ୍ରେସର ଏରିଆ ଫର୍ମ ହେବ ଏବଂ ଏହାର ପ୍ରକୋପ ଆସ୍ତେ ଆସ୍ତେ ବଢ଼ିବ। 20 21 ଆଡ଼କୁ ବର୍ଷାର ପରିମାଣ ଆଉ ଅଧିକ ହେବାର ସମ୍ଭାବନା ରହୁଛି। ଆଜିଠୁ ଆସନ୍ତାକାଲି ପର୍ଯ୍ୟନ୍ତ ଓଡ଼ିଶାର ଅନେକ ଜାଗାରେ ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ବର୍ତ୍ତମାନ ଯେଉଁ ବର୍ଷା ଦିନେ 2 ଦିନ ପାଇଁ ରହିବ, ସେଇଟା ଘଡ଼ଘଡ଼ି ସହ ବର୍ଷା ଯୋଗୁଁ ହେଭି ରେନଫଲ୍ ହେବ।
ଭାଲୁ ଆକ୍ରମଣରେ ଦୁଇ ଗୁରୁତର। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଜାମୁଡିହା ପଞ୍ଚାୟତ ରିଙ୍ଗପୁର ଗାଁର ଜୟରାମ ସିଂ ଆଜି ଭୋର ସମୟରେ ଘର ପାଖ ବାଡ଼ିକୁ ଶୌଚ ପାଇଁ ଯାଇଥିଲେ। ଦୁଇଟି ଭାଲୁ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ମୁହଁ, ପିଠି, ମୁଣ୍ଡ, ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି କେନ୍ଦୁଝର ଆନନ୍ଦପୁର ଅଧରଝରି ଗାଁରେ ଭାଲୁ ଆତଙ୍କ। ରେଙ୍ଗା ହୋ ନାମକ ଜଣେ ଯୁବକ ଶୌଚ ହେବାକୁ ଯାଇଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ସେଥିରେ ସେ ଗୁରୁତର ଆହତ ହୋଇ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଜଙ୍ଗଲ କାଟି ଘର କରିବାକୁ ଉଦ୍ୟମ। ଦୀର୍ଘ ବର୍ଷ ଧରି ଭୂମିହୀନ ଭାବେ ଜୀବନ ବିତାଇବା ସହ ସରକାରଙ୍କ ପ୍ରତିଶ୍ରୁତି ପୂରଣ ନ ହେବାରୁ ଏପରି କରୁଛନ୍ତି ଲୋକେ। ଜୀବନ ଚାଲିଗଲେ ମଧ୍ୟ ସରକାରଙ୍କ ସଂରକ୍ଷିତ ଜଙ୍ଗଲ କାଟି ଘର କରିବୁ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଓ ଗଦାପୁର ଅଞ୍ଚଳବାସୀ। ସଂରକ୍ଷିତ ଜଙ୍ଗଲ କାଟି ସଫା କରିବାକୁ ବସିଥିବା ବେଳେ ଜଙ୍ଗଲ ବିଭାଗ ନିରୁପାୟ ହୋଇପଡ଼ିଛି। ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ କୌଣସି ଉଚ୍ଚ ଅଧିକାରୀ ସେଠାରେ ପହଞ୍ଚି ପାରୁନାହାନ୍ତି।
ଜଙ୍ଗଲ ବିଭାଗକୁ ନାହିଁ ଭୟ, ଗଛ କାଟିବାରେ ବ୍ୟସ୍ତ ଏମାନେ। ଜଙ୍ଗଲରୁ ବଡ଼ ବଡ଼ ଗଛ କାଟି ସଫା କରାଯାଉଛି। ଏ ଦୃଶ୍ୟ ହେଉଛି କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁ ଅଞ୍ଚଳର। ଗାଁ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ସଂରକ୍ଷିତ ଜଙ୍ଗଲକୁ ଲୋକେ କାଟି ସଫା କରୁଛନ୍ତି। ଗଦାପୁର ଛକଠାରୁ ପୁଇଗୁଡ଼ା ମଧ୍ୟରେ ଥିବା ବହୁ ମୂଲ୍ୟବାନ ଗଛ କଟା ସରିଲାଣି। ମାଣ୍ଡିପଙ୍କା, ମେରାମାହା, ବୁଢ଼ାଗୁଡ଼ି ଆଦି ଅଞ୍ଚଳର ଶତାଧିକ ଲୋକେ ନିଜକୁ ଭୂମିହୀନ ଦର୍ଶାଇ ଉଭୟ ବ୍ରାହ୍ମଣୀ ଗାଁ ଋଷିମାଳ ଓ ଗଦାପୁର ସଂରକ୍ଷିତ ଜଙ୍ଗଲର କିଛି ସ୍ଥାନକୁ ନିଜ ଅକ୍ତିଆରକୁ ନେଇଛନ୍ତି। ସରକାର ସେମାନଙ୍କୁ ଅନେକ ବର୍ଷ ହେଲା ଜମି ପଟ୍ଟା ଯୋଗାଇ ଦେଇନଥିବାରୁ ଜଙ୍ଗଲ କାଟି ଘର କରିବାକୁ ମନସ୍ଥ କରିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପଢ଼ାପଢ଼ି ତ ଦୂର କଥା, ବର୍ତ୍ତମାନ ଆମେ ରହିବା ପାଇଁ ମଧ୍ୟ ମୁଣ୍ଡ ଗୁଞ୍ଚିବା ପାଇଁ ଜାଗା ଖଣ୍ଡିଏ ନାହିଁ। ତେଣୁ ଆମେ ଚିନ୍ତା କଲୁ, ସରକାରୀ ଜାଗା ଅଛି କିଛି, ଯାଇକି ସେଇଠି ଆମେ ଲଢ଼େଇ କରିବା ସରକାରୀଙ୍କ ଠାରେ, ଆଉ କାହାରି ଆମେ ପଟ୍ଟା ଜମିକୁ ହାତ ମାରିବା ନାହିଁ। ଯାରି ଫଳରେ ଆମେ ଜବରଦସ୍ତ ଆସିଛୁ, ଆଉ ଯାହା ହବ ହବ ବୋଲି। ଆଉ
ଆଜ୍ଞା ଦେଖୁଛନ୍ତି, ଆମର ତ ଜାଗା ବାଡ଼ି ହେଲେ ନାହିଁ, ଆମେ ଘର କରିବା ପାଇଁ ମଧ୍ୟ ଆମର ସ୍ଥାୟୀ ବାସିନ୍ଦା ମଧ୍ୟ ନାହିଁ। ଅନେକ ଥର ମଧ୍ୟ ସରକାରଙ୍କୁ ଲେଖିକି ଦେଲୁ, କିନ୍ତୁ ଆମେ ଅଳ୍ପ ଟିକେ ମଧ୍ୟ ଜାଗା ପାଇଲୁନୁ ଘର କରିବା ପାଇଁ। ତେଣୁକରି ବାଧ୍ୟ ହେଇକି ଆମେ ସରକାରର ଜଙ୍ଗଲ ହାଣିକି ଆମେ ଘର ତିଆରି ପାଇଁ ବୋଲିକି ଇଏ କରୁଛୁ। ଆଉ
ଗତ 13 ତାରିଖରୁ ଜଙ୍ଗଲରୁ ଗଛ କଟା ଆରମ୍ଭ ହୋଇଛି। ବ୍ରାହ୍ମଣୀଗାଁ ବନାଞ୍ଚଳ ଅଧିକାରୀ ଗଛ କାଟିବାକୁ ବାରଣ କରିବା ସତ୍ତ୍ୱେ ଏମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିନି। କେବଳ ଗଛ କାଟୁଥିବା ଲୋକଙ୍କ ବିରୋଧରେ ଥାନାରେ ଅଭିଯୋଗ କରି ହାତ ଟେକି ଦେଇଛି ବନ ବିଭାଗ।
ଆମର ଜେଜେବାପା କାଳଠାରୁ ବି ଆମର ଗୋଟେ ଜମି ବୋଲି ନାହିଁ କି ଗୋଟେ ବିଲ ବୋଲି ନାହିଁ କି ଘର ରହିବା ପାଇଁ ଗୋଟେ ସ୍ଥାନ ବି ନାହିଁ ଘର କରିକି ରହିବା ପାଇଁ। ଆମେ କ'ଣ କରିଛୁ, ଗୋଟେ ପାହାଡ଼ ପଥର ଜାଗା ଯାକର ଆମେ ନିଜେ ନିଜେ ଖୋଜାଖୋଜି କରି ସେ ଜାଗା ଗୋଟେ ଗୋଟେ ଛୋଟ ଛୋଟ ଘର କରିକି ଝରି ଗୁଡ଼ାକ ଘୋଡ଼େଇକି ସେ ଜାଗାରେ ରହି ଆମେ ଦିନ କାଟୁଛୁ।
13 ତାରିଖ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଆମେ ଗଲୁ ସଂଘବଦ୍ଧ ଭାବରେ ଯାଇକି ତାଙ୍କୁ ମନ ବୁଝେଇଲୁ ଯେ ଏଇଟା ରିଜର୍ଭ ଫରେଷ୍ଟ, ଏଥିରେ ପଶିବା ମନା। ସେମାନେ କହିଲେ ଯେ ନାଇଁ, ଆମର ଜମି ବାଡ଼ି ନାହିଁ କି ଘର ଦ୍ୱାର ନାହିଁ, ଆମେ ଗୋଟେ ପଥର ଉପରେ ରହୁଛୁ ସେ ଗାଁରେ। ଆମେ ପୁଲିସର ସହାୟତା ନେଲୁ, ଲିଖିତ ଭାବରେ ପୁଲିସକୁ ଜଣେଇଲୁ।
ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ସତ୍ୟନଗରରେ ଖୋଲିଲା ବହୁ ପ୍ରତୀକ୍ଷିତ ଟ୍ରାଇବ୍ସ ଇଣ୍ଡିଆ ଆଉଟଲେଟ୍। ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଖୋଲାଯାଇଥିବା ଏହା ହେଉଛି ଦେଶର 100ତମ ଆଉଟଲେଟ୍। ଓଡ଼ିଶାରେ ଏହା ପ୍ରଥମ ଆଉଟଲେଟ୍। ଏହାକୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉଦ୍ଘାଟନ କରିଥିଲେ। ଦେଶର ସମସ୍ତ ରାଜ୍ୟର ଆଦିବାସୀ ଶିଳ୍ପୀଙ୍କ ଦ୍ୱାରା ନିର୍ମିତ ଆଦିବାସୀ ଦ୍ରବ୍ୟ ଏବେ ରାଜଧାନୀରେ ଉପଲବ୍ଧ। ଆଦିବାସୀଙ୍କ ହାତ ତିଆରି ପୋଷାକ, ଗହଣା ଗାଣ୍ଠି, ଚିତ୍ରକଳା, ବିଭିନ୍ନ ଧାତୁରେ ତିଆରି ଘର ସାଜସଜା ଉପକରଣଠାରୁ ଆରମ୍ଭ କରି ଆସବାବପତ୍ର ସବୁ ଉପଲବ୍ଧ। ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଭୁବନେଶ୍ୱରରେ ଖୋଲିଲା ଟ୍ରାଇବ୍ସ ଇଣ୍ଡିଆ ଆଉଟଲେଟ୍। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏହାକୁ ଉଦ୍ଘାଟନ କରିଛନ୍ତି। ଗ୍ରାହକମାନଙ୍କୁ ଏହି ଆଦିବାସୀ ଜିନିଷଗୁଡ଼ିକ ବେଶ୍ ଆକର୍ଷିତ କରୁଛି।
ଭଲ ଥିଲା ସବୁ, କୁର୍ତ୍ତୀଟେ ନେଇଛି ଆଉ ପ୍ରାଇସ୍ ବି ଠିକ୍ ଅଛି ସବୁ।
ଏଣ୍ଡ ଡିଜାଇନ୍ ଗୁଡ଼ା ବହୁତ ଭଲ ଅଛି।
Tribal product, tribal pottery, tribal jewellery ଆଉ ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ ଆଉ ଆପଣଙ୍କର କପଡ଼ା, ଇଏ ବିଭିନ୍ନ ଜାଗାର ଆସିବ। ଇଏ ଇଷ୍ଟର୍ଣ୍ଣ ଇଣ୍ଡିଆର ଗୋଟେ ବଡ଼ ସେଣ୍ଟର ହେବ। ଆଉ ଏହା କେତେନା 27 ଷ୍ଟେଟ୍ର ରାଜ୍ୟରେ ଏଠି ଜିନିଷ ଆସିବ। ଆଉ ଯେଉଁମାନେ ଟ୍ରାଇବାଲ୍ ପ୍ରଡ଼କ୍ଟ ତିଆରି କରୁଛନ୍ତି, ତାଙ୍କୁ ଏଇଟା ମାର୍କେଟ ଲିଙ୍କେଜ୍ ଦିଆହେଉଛି।
ଏହା ଦେଶର 100ତମ ଆଉଟଲେଟ୍ ହୋଇଥିବା ବେଳେ ଓଡ଼ିଶାରେ ପ୍ରଥମ। ଅକ୍ଟୋବର ଶେଷ ସୁଦ୍ଧା ପୁରୀ, ରାଉରକେଲା ଆଦି ପ୍ରମୁଖ ସହରଗୁଡ଼ିକରେ ଟ୍ରାଇବ୍ସ ଇଣ୍ଡିଆ ଆଉଟଲେଟ୍ ଖୋଲିବା ନେଇ ଯୋଜନା ରହିଛି।
पूरे देश में हमारे 99 और आउटलेट्स हैं, ये 100वीं है। तो उड़ीसा में ये पहला, भुवनेश्वर में ये बड़ा शोरूम है और हमें अभी पुरी में, कटक में, राउरकेला में भी इस्टेब्लिश करना है। तो देश में हम करीब करीब 100 करोड़ का व्यवसाय करते हैं।
2000 ମସିହାରେ 1 କୋଟି ଟଙ୍କା ବ୍ୟୟରେ ଏହି ଟ୍ରାଇବ୍ସ ଇଣ୍ଡିଆ ଆଉଟଲେଟ୍ ଆରମ୍ଭ ହୋଇଥିଲା। ଏବେ 100 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଜଳବାୟୁ ସମସ୍ୟା ଓ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଉପରେ ସଚେତନତା ସୃଷ୍ଟି ପାଇଁ ଆରମ୍ଭ ହେବ କୋଣାର୍କ ଇଣ୍ଟରନ୍ୟାସନାଲ ସାଇକ୍ଲୋଥନ୍। ଲଗାତାର ଚତୁର୍ଥ ଥର ପାଇଁ କୋଣାର୍କ ଇଣ୍ଟରନ୍ୟାସନାଲ ସାଇକ୍ଲୋଥନ୍ର ଆୟୋଜନ କରାଯାଉଛି। ଏଥିସହ ପରିବେଶ ସଚେତନତା ପାଇଁ ଚଳିତ ବର୍ଷ ଟୁର୍ ଦି କଳିଙ୍ଗ କାର୍ଯ୍ୟକ୍ରମ ହେବ। ଏଥିରେ ଡିସେମ୍ବର 8ରୁ ଡିସେମ୍ବର 23 ପର୍ଯ୍ୟନ୍ତ 1300 କିଲୋମିଟର ସାଇକେଲରେ ଯାତ୍ରା କରିବେ। ଚଳିତ ବର୍ଷ ଏସିଆନ୍ ଗେମ୍ ପଦକ ବିଜେତା ଦୁତି ଚାନ୍ଦ, ଟ୍ରାନ୍ସ ସାଇବେରିଆ ଏକ୍ସଟ୍ରିମ୍ ସାଇକେଲ ରେସ୍ରେ ଭାଗ ନେଇଥିବା ଅମିତ ସମର୍ଥ ଓ ବାଲୁକା ଶିଳ୍ପୀ ମାନସ ସାହୁ ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି।
ମୋତେ ବହୁତ ଖୁସି ଲାଗୁଛି, ଟୁର୍ ଅଫ୍ କଳିଙ୍ଗ ଯେଉଁ ପ୍ରେସ୍ ମିଟ୍ରେ ମୋତେ ଡକେଇ ଫେଲିସିଟେସନ୍ କରୁଥିବାରୁ। ଆଉ ବିଶେଷ କରି ଏ ସାଇକେଲର ମେମ୍ବର ବି ମୁଁ ଜଣେ। ପ୍ରାୟ ବହୁତ ଜାଗାର ସାଇକେଲିଂ ଓପନିଂ ସେରେମନିରେ ମୁଁ ଯାଇଛି। ପୁରୀରେ ମଧ୍ୟ ହେଇଥିଲା, ସେଠି ଯାଇଥିଲି। ଦିଲ୍ଲୀରେ ମଧ୍ୟ ହେଇଥିଲା, ଆସିଥିଲି। ଆଉ ବହୁତ ଖୁସି ଲାଗୁଛି କି ସାଇକେଲିଂ ଗୋଟେ ମାରାଥନରେ ମୁଁ ଭାଗ ନେବାର ସକ୍ଷମ ହେଇପାରୁଛି।
ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ପୋଖରୀରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଦେଓଗଡ଼ ବାରକୋଟ ଝରବାହାଳ ଆଶ୍ରମ ସ୍କୁଲରେ। ଗଣେଶ ପୂଜା ବିସର୍ଜନ ବେଳେ ସ୍କୁଲର ଛାତ୍ର ଏବଂ ଶିକ୍ଷକମାନେ ପୋଖରୀକୁ ଯାଇଥିଲେ। ସେହି ସମୟରେ ଘନଶ୍ୟାମ ସାହୁଙ୍କର ପାଦ ଖସିଯାଇ ସେ ପୋଖରୀରେ ବୁଡ଼ି ଯାଇଥିଲେ। ତାଙ୍କୁ ପୋଖରୀରୁ ଉଦ୍ଧାର କରି ବାରକୋଟ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।